Welcome my YouTube channels. ଆଶା କରୁଛି ସମସ୍ତେ ଖୁସିରେ ଥିବ, ବିନ୍ଦାସରେ ଥିବ, ପୁରା ବହୁତ ଭଲରେ ଥିବ। ତ ଚାଲନ୍ତୁ, ଆମେ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତମେ ଯୋଉ ପୁରୁଣା ଭିଡ଼ିଓ ଦେଖିନ, ତାହେଲେ ତମେ ଡିସ୍କ୍ରିପସନରେ ଲିଙ୍କ ଦେଇଛି, ସେଇଟାକୁ ଯାଇକିରି ତମେ ଟିକେ ଦେଖିବ, ବୁଝିଲା କି ନାହିଁ? ଯାହାଦ୍ୱାରା ମୁଁ ମେଟ୍ରିକ୍ସର ଡେଫିନେସନ ବି କହିଦେଇଛି, ଆଉ ଟାଇପ୍ସ ଅଫ୍ ମେଟ୍ରିକ୍ସ ବି କହିଛି, ଆଉ ତାଙ୍କର ଅର୍ଡର ବି କହିଛି। ମୁଁ ବହୁତ କିଛି ଆଲୋଚନା କରିଛି, ବୁଝିଲା କି ନାହିଁ? ତା ସହିତ ମୁଁ ତମର ସିଲାବସ୍ ମଧ୍ୟ ଡିସ୍କସନ କରିଦେଇଛି। ଯଦି ତମେ ତାକୁ ଦେଖିନ, ତାହେଲେ ତମେ ଯଥାଶୀଘ୍ର ଯାଇ ତମର ଡିସ୍କ୍ରିପସନରେ ମୁଁ ଦେଇଦେବି, ସେଠି ଯିବ, ତାପରେ ତାଙ୍କୁ ଦେଖିଦେବ, ବୁଝିଲା କି ନାହିଁ? ଯଦି ତମେ ତାର ମେଟ୍ରିକ୍ସର ଡେଫିନେସନ ଜାଣିନ, ତାର ଏକ୍ଜାମ୍ପଲ୍ସ ଜାଣିନ, ତାହେଲେ ତମେ କିଛି ମଧ୍ୟ କରିପାରିବନି, ବୁଝିଲା କି ନାହିଁ? ଆମେ କେତେଟା ଡେଫିନେସନ ଦେଖିଥିଲୁ, ଆଉ କେତେଟା ଟାଇପ୍ସ ଦେଖିଥିଲୁ, ଆଉ ଆଜି ଆମେ କେତେଟା ଟାଇପ୍ସ ଦେଖିବା, ବୁଝିଲେ କି ନାହିଁ? ତ ଆମେ କ'ଣ କ'ଣ ଜାଣିଛୁ, କ'ଣ କ'ଣ ମୁଁ କହିଦେଇଛି, ସେଇଟା ଟିକେ ଜଷ୍ଟ ରିଭାଇଜ କରିଦେବି। ତାପରେ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିବି, ମାନେ ଆଜିର ଲେକ୍ଚରକୁ ଷ୍ଟାର୍ଟ କରିବି। ଆମେ ଆଜିର ପଢିବା ଷ୍ଟାର୍ଟ କରିବା। ଯଦି ତମକୁ ଇଚ୍ଛା ଲାଗୁଛି, ମୋର ପଢା ଷ୍ଟାଇଲକୁ ଯଦି ତମେ ବୁଝିପାରୁଛ, ଯଦି ମୁଁ ଯାହା ଯାହା କହୁଛି ସେଇଟା ଯଦି ତମ ମୁଣ୍ଡକୁ ଯଦି ପଶୁଛି, ତାହେଲେ ତମେ ମାନେ ତମ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ, ବୁଝିଲା କି ନାହିଁ? ଯାହାଦ୍ୱାରା ସେମାନେ ମଧ୍ୟ ଆଉ ବହୁତ ଭଲରେ ବୁଝିବେ, ସୁନ୍ଦରରେ ବୁଝିବେ, ଆଉ ମନକୁ ପୁରା ହାଲକା କରିବେ। ଆଉ ତମେ କେବଳ ମିଠା ମିଠା ଜିନିଷ ଖାଇବ ତାହା ନୁହେଁ, ତମ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ, ବୁଝିଲେ କି ନାହିଁ? ସେମାନେ ମଧ୍ୟ ବୁଝିପାରିବେ ଆଉ ଫାଇଦା ଉଠେଇ ପାରିବେ। ତ ଚାଲନ୍ତୁ, ଆମେ ଡେରି କରିବା ନାହିଁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା? କାଲି କୋଉଟା କୋଉଟା ପଢିଥିଲୁ, ଆଉ ତ ମାନେ ତାର ନେକ୍ସଟ ଭିଡ଼ିଓ, ତା ଆଉ ନେକ୍ସଟ ଭିଡ଼ିଓ, ମୁଁ ଦିଟା ଭିଡ଼ିଓ ସରେଇଛି କି ନାହିଁ? ସୋ ମାନେ ସେଇ ଦିଟା ଭିଡ଼ିଓରେ ମୁଁ କ'ଣ କ'ଣ ଡିସ୍କସନ କରିଦେଇଛି, ଜଷ୍ଟ ଟିକେ ଖାଲି କହିଦେଉଛି, ମାନେ କ'ଣ କ'ଣ ପଢେଇଛି ଖାଲି ସେଇଟା କହିବି, ବୁଝିଲେ କି ନାହିଁ? ତ ଯଦି ତମେ ମାନେ ସେଟା ଯଦି ଦେଖିନ, ତାହେଲେ ଟିକେ ପଛକୁ ଯିବ, ତାପରେ ସେଟା ଦେଖିବ, ତାହେଲେ ତମକୁ ବହୁତ ସୁନ୍ଦର ବୁଝା ପଡିବ, ବୁଝିଲା କି ନାହିଁ? ଯଦି ସେଇଟା ଦେଖିନ କଲେ ଟିକେ ହାର୍ଡ ଲାଗିବ, ତଥାପି ତମେ ପରେ ଦେଖିଲେ ବି ବୁଝିବ। କିନ୍ତୁ ମୁଁ କହୁଛି କି ତମେ ଏବେ ହିଁ ଯାଅ, ଯୋଉଟା ମୋର ପୁରୁଣା ଭିଡ଼ିଓ ଅଛି ସେଟା ଟିକେ ଦେଖିବ, ତାହେଲେ ତମେ ମେଟ୍ରିକ୍ସର ଡେଫିନେସନ ଜାଣିବ ଆଉ ଟାଇପ୍ସ ଅଫ ମେଟ୍ରିକ୍ସ ମଧ୍ୟ ଜାଣିବ, ବୁଝିଲା କି ନାହିଁ? ମୁଁ କ'ଣ କ'ଣ କହିଛି ସେଟା ଟିକେ ରିଭାଇଜ କରିଦେବି, ତାପରେ ମୁଁ ଆଜିର ଆଉ ଯୋଉଟା ଅଛି ସେଟା ଟିକେ ଷ୍ଟାର୍ଟ କରିଦେବି। ଆମେ କ'ଣ ପଢୁଥିଲୁ? ଆମେ ପଢୁଥିଲୁ ମେଟ୍ରିକ୍ସ ସେସ୍। ଆମେ କ'ଣ ପଢୁଥିଲୁ? ଆମେ ସମସ୍ତେ ମେଟ୍ରିକ୍ସେସ୍ ପଢୁଥିଲୁ। ମେଟ୍ରିକ୍ସରେ ଆମର କ'ଣ କ'ଣ ଆସିଥିଲା? ଗୋଟେ ଆସିଥିଲା କ'ଣ? ରୋ, ବୁଝିଲା କି ନାଇଁ? ଆଉ ଗୋଟେ ଆସିଥିଲା କ'ଣ? ଆଉ ଗୋଟେ ଆସିଥିଲା କଲମ। ରୋସ୍ ଗୋଟେ ଆସିଥିଲା, ଆଉ ଗୋଟେ କ'ଣ? କଲମ୍ସ। ମାନେ ଏଟା ଗୋଟେ ଆସିଥିଲା। ଏଟାକୁ କହିଥିଲି ହରାଇଜଣ୍ଟାଲ ଲାଇନ, ଏଟାକୁ କ'ଣ କହିଥିଲି? ଭର୍ଟିକାଲ ଲାଇନ। ଆଶା କରୁଛି ଏଟା ସବୁ ଜାଣିଥିବ, ବୁଝିଲା କି ନା? ଏଟା ମୁଁ ଫାଷ୍ଟ ଭିଡ଼ିଓରେ ସବୁ ପୁରା ଖୁସି ଖୁସିରେ ପୁରା ସରେଇ ଦେଇଛି। ସମସ୍ତେ ଯିବ, ସେଟା ଟିକେ ଅଣ୍ଡାଳିବ, ବୁଝିଲା କି ନାଇଁ? ଯଦି ସେଟା ଅଣ୍ଡାଳିନ, ଆଉ ଟିକେ ଯିବ, ତାପରେ ସେଟା ଅଣ୍ଡାଳିବ, ତାପରେ ଆସିବ, ପୁରା ଭଲରେ ବୁଝିବ, ବୁଝିଲା କି ନାଇଁ? ତା ସହିତ ମୁଁ ମେଟ୍ରିକ୍ସର ଡେଫିନେସନ କହିଥିଲି, ଜେନେରାଲ ଫର୍ମ କହିଥିଲି କି ନାଇଁ? ଜେନେରାଲ ଫର୍ମ ଅଫ ମେଟ୍ରିକ୍ସ, ଏଟା ମୁଁ ସବୁ ପୁରୁଣା ଭିଡ଼ିଓ ଗୁଡାକରେ ସବୁ କହିଦେଇଛି। କ'ଣ କହିଥିଲି? ଯୋଉଟା ଏ ଇକ୍ୱାଲ ଟୁ କହିଥିଲି ତମର ଏ I J, ଏଟା କହିଥିଲି କ'ଣ? କହିଥିଲି ତମର M cross N। M cross N କ'ଣ? ଏମ୍ କ୍ରସ୍ ଏନ୍ ହେଲା କ'ଣ? ଅର୍ଡର। ତାପରେ ଏମ୍ ହେଲା କ'ଣ? ଏମ୍ ହେଲା ରୋଜ। ସେମିତି ଏନ୍ ହେଲା କ'ଣ? ଏନ୍ ହେଲା କଲମ୍ସ, ବୁଝିଲା କି ନାଇଁ? ତା ସହିତ ଏଠି ଆଇ ମଧ୍ୟ ଆସିଥିଲା। ଆଇ ର ମାନେ ବି କ'ଣ କହିଥିଲି? ୟାର ମାନେ ବି ରୋଜ। ଜେ ମାନେ କ'ଣ କହିଥିଲି? ୟାର ମାନେ ବି କଲମ୍ସ। ଏଇଟା ସବୁ ଆଶା କରୁଛି ସମସ୍ତଙ୍କୁ ବୁଝା ପଡିଥିବ, ବୁଝିଲା କି ନାଇଁ? କାରଣ ଯଦି ଆମେ ଏଟାକୁ ଜାଣିନୁ, ତାହେଲେ ମ୍ୟାଟ୍ରିକ୍ସକୁ ଜାଣିପାରିବା ନାହିଁ। ଆଶା କରୁଛି ଏଇଟା ସମସ୍ତେ ବୁଝିଥିବ, ବୁଝିଲା କି ନାଇଁ? ତା ସହିତ ମୁଁ ଆଉ କ'ଣ କ'ଣ କହିଥିଲି ତମକୁ? ଟାଇପ ଅଫ ମ୍ୟାଟ୍ରିକ୍ସ ପଢେଇଥିଲି। ଟାଇପ୍ସରେ କ'ଣ କ'ଣ ପଢେଇଥିଲି? ଟାଇପ୍ସରେ କ'ଣ କ'ଣ ପଢେଇଥିଲି? ଫାଷ୍ଟ ପଢେଇଥିଲି ତମର କ'ଣ? ରୋ ମ୍ୟାଟ୍ରିକ୍ସ। ତାପରେ ସେକେଣ୍ଡରେ କ'ଣ ପଢେଇଥିଲି? ସେକେଣ୍ଡ ପଢେଇଥିଲି କଲମ ମ୍ୟାଟ୍ରିକ୍ସ। ସେମିତି ତମର 3 ନମ୍ବରରେ କ'ଣ ପଢେଇଥିଲି? ତମର ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। ତାପରେ 4 ନମ୍ବରରେ କ'ଣ ପଢିଥିଲି? 4 ନମ୍ବର ପଢିଥିଲି ସ୍କୋୟାର ମ୍ୟାଟ୍ରିକ୍ସ। ତାପରେ ପଢିଥିଲି 5 ନମ୍ବରରେ କ'ଣ ପଢିଥିଲି? 5 ନମ୍ବରରେ ପଢିଥିଲି ଡାଇଗୋନାଲ ମ୍ୟାଟ୍ରିକ୍ସ।
ତାପରେ 6 ନମ୍ବରରେ କ'ଣ ପଢିଥିଲି? 6 ନମ୍ବରରେ ସ୍କେଲାର ମ୍ୟାଟ୍ରିକ୍ସ। ସେମିତି ତମର 7 ନମ୍ବରରେ କ'ଣ ପଢିଥିଲି? ତମର ୟୁନିଟ ମ୍ୟାଟ୍ରିକ୍ସ। ବୁଝିଲା କି ନାଇଁ? ୟୁନିଟ ମ୍ୟାଟ୍ରିକ୍ସକୁ ତମର ଯୋଉଠି ତମର କ'ଣ, ଯୋଉଟା ତମର ମେନ୍ ଡାଇଗୋନାଲ, ବୁଝିଲା କି ନାଇଁ? ମେନ୍ ଡାଇଗୋନାଲ ବୋଲେ ମୁଁ କ'ଣ କହିଥିଲି? ମେନ୍ ଡାଇଗୋନାଲ କ'ଣ କହିଥିଲି? ଯୋଉଟା ତମର ଏଇଟାକୁ ଆମେ କହିବା କ'ଣ? ଏଇଟା କହିବା ମେନ୍ ଡାଇଗୋନାଲ ମ୍ୟାଟ୍ରିକ୍ସ। ବୁଝିଲା କି ନାଇଁ? ମାନେ ଗୋଟେ ମ୍ୟାଟ୍ରିକ୍ସର ମେନ୍ ଡାଇଗୋନାଲ ପାର୍ଟ କ'ଣ? ଏଇଟା। ତ ସମସ୍ତେ ଆମେ ଏ ବିଷୟରେ ଆଗରୁ ଜାଣିଛୁ, ବୁଝିଲା କି ନାଇଁ? ଆମେ ଟିକେ ଆଜି ନୂଆ ଜିନିଷ ଦେଖିବା, ବୁଝିଲା କି ନାଇଁ? ଏଇଟା ସମସ୍ତେ ଜାଣିଛ, ଏଇଟା ସବୁ ତମ ମାନେ ଶିଖି ସାରିଛ, ବୁଝିଲା କି ନାଇଁ? ଏବେ ଆମେ କ'ଣ କରିବା? ଏବେ ଆମେ ନୂଆ ଜିନିଷ କିଛି ଦେଖିବା। ତମର ନୂଆ ଠାରେ କ'ଣ ତମର ଆଜି ଆମେ ନୂଆ ଗୋଟେ ଡିସ୍କସନ କରିବା, ସେଟା ହେଲା ତମର କ'ଣ? ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ। ଟ୍ରାନ୍ସପୋଜ କହିଲେ କେମିତି ଲାଗୁଛି ତମକୁ? ଟ୍ରାନ୍ସଫର କରିବି, ବୁଝିଲା କି ନାଇଁ? ତମକୁ ଇଆଡ଼େ ସିଆଡ଼େ ଟିକେ ଟ୍ରାନ୍ସଫର କରିଦେବି। ଏଇଠି ଆମେ କାହାକୁ ଟ୍ରାନ୍ସଫର କରିବା? ମାନେ ଟ୍ରାନ୍ସଫର ମାନେ ଏଠି କ'ଣ? ମାନେ ସ୍ଥାନାନ୍ତର କରିବା, ବୁଝିଲା କି ନାଇଁ? ଆକୁ ସେଇଠି ନେବା, ତାକୁ ଏଇଠି ଆଣିବା, ସେମିତିଟା, ବୁଝିଲା କି ନାଇଁ? ଆମର ଏଇଠି ମୁଁ କାହାକୁ ଟ୍ରାନ୍ସଫର କରିବି? କାହାକୁ ଟ୍ରାନ୍ସଫର କରିବି ମାନେ ଏଠି ମୋର ମେନ୍ କ୍ୟାରେକ୍ଟର କିଏ? ମୁଁ କାଲି କହିଥିଲି, ମାନେ ସବୁଠାରୁ ମେନ୍ ହେଲା ରୋ ଆଉ ମେନ୍ ହେଲା କଲମ। ଏମାନେ ପୁରା ଦି ଜଣ ମେନ୍ କ୍ୟାରେକ୍ଟର। ମୁଁ କାଲି ବି ତମକୁ କହିଛି, ଆଜି ବି କହୁଛି, ଆଉ କହିବି ମଧ୍ୟ, ବୁଝିଲା କି ନାଇଁ? ତ ସେଇମାନଙ୍କୁ ହିଁ ଆମେ ଏଠି ଟ୍ରାନ୍ସପୋଜ କରିବା, ବୁଝିଲା କି ନାଇଁ? ଆମେ ରୋ କୁ କଲମ କରିବା, କଲମକୁ ରୋ କରିବା, ତାକୁ ଆମେ କହିବା କ'ଣ? ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ, ବୁଝିଲା କି ନାଇଁ? ଟିକେ ଲେଖିଦେବା, ଲେଖିଦେଲେ କାଳେ ମଜା ଲାଗିବ, ବୁଝିଲା କି ନାଇଁ? ଟିକେ ସୁନ୍ଦର ଲାଗିବ, ସେଟା ଟିକେ ଲେଖିଦେବା, ବୁଝିଲା କି ନାଇଁ? ମୁଁ କହିଲି let A be a matrix। ଗୋଟେ ଅଛି A, ଗୋଟେ ମ୍ୟାଟ୍ରିକ୍ସ ଅଛି, ବୁଝିଲା କି ନାଇଁ? ଏଣ୍ଡ ମୁଁ ଖାଲି କହିଛି A equal to A I J M cross N, ବୁଝିଲା କି ନାଇଁ? ଗୋଟେ ହେଲା A I J। Then the matrix A, the matrix of A is said to be transpose if A equal to A J I order n cross n। ବୁଝିଲା କି ନାଇଁ? ମାନେ ଆମେ କେତେବେଳେ ଗୋଟେ ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ କହିବା? ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସ ଅଛି A, A matrix କୁ, A matrix ର ଜେନେରାଲ ଫର୍ମ କେମିତି ଥିବ? A ଥିବ A I J M cross N। M ହେଲା ରୋ, N ହେଲା କଲମ, ବୁଝିଲା କି ନାଇଁ? Then the matrix of A, ମାନେ ସେଇ ମ୍ୟାଟ୍ରିକ୍ସ କୁ ଆମେ କଣ କହିବା? ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ କହିବା if A equal to A J I, ମାନେ ଫାର୍ଷ୍ଟ J ହବ, ବୁଝିଲା କି ନାଇଁ? ଫାର୍ଷ୍ଟ J ହବ, ତାପରେ କଣ ହବ? I ହବ। ମାନେ ଫାର୍ଷ୍ଟ ଆସିବ J, ତାପରେ I ହବ, ଏମିତି ଆସିଲା, ବୁଝିଲା କି ନାଇଁ? କିନ୍ତୁ ତା ଆଗରୁ କଣ ଥିଲା? I J ଥିଲା। ମାନେ I ମାନେ କଣ କହିଥିଲି? I ମାନେ କହିଥିଲି ରୋ, ବୁଝିଲା କି ନାଇଁ? ମୁଁ ତମର I ମାନେ କଣ କହିଥିଲି? ଏଟା କହିଥିଲି ରୋ। J କଣ କହିଥିଲି? ଏଟା ହେଲା କଣ? କଲମ୍ସ। ତା ମାନେ ତମର ଯୋଉଟା ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ କଣ ଥିବ? ତମର ଯୋଉଟା A I J ଅଛି, M cross N ଅଛି, ସେଟା A transpose, sorry, A transpose କହିଲେ ଏଠି ଗୋଟେ T ଦବ, ବୁଝିଲା କି ନାଇଁ? A transpose କେମିତି ଡିଫାଇନ୍ ହବ? A J I, ବୁଝିଲା କି ନାଇଁ? J ମାନେ କଲମଟା ଫାର୍ଷ୍ଟ ହବ, ରୋ ଟା ସେକେଣ୍ଡ ହବ। ସେମିତି N ମାନେ କଣ? କଲମ କି ନାଇଁ? N ଟା ଫାର୍ଷ୍ଟ ହବ, M ଟା ସେକେଣ୍ଡ ହବ। କାରଣ M ମାନେ କଣ? M ମାନେ ତମର କଣ? ରୋ। ତା ମାନେ ତମର କଣ ହବ? ଯଦି ମୁଁ ଏକ୍ସାମ୍ପଲ ଗୋଟେ ଦେବି, ଯଦି ଏକ୍ସାମ୍ପଲ କଥା କହିବି, ମନେକର A matrix ହେଲା 1 2 3 4, ୟାର ଯଦି ଅର୍ଡର କହିବି କହିଲେ କେତେ ହବ? 2 କ୍ରସ୍ 2। କାରଣ ରୋ ବି ଦିଟା ଅଛି, କଲମ ବି କଣ ଅଛି? ଦିଟା ଅଛି। ତା ମାନେ ୟାର ଅର୍ଡର କେତେ? 2 କ୍ରସ୍ 2। ଯଦି ମୁଁ କହିବି A ର ଟ୍ରାନ୍ସପୋଜ କାଢିବି, ବୁଝିଲେ କି ନାଇଁ? ମୁଁ ଟ୍ରାନ୍ସପୋଜ ମାନେ କଣ କହିଲି? ତମର ଯୋଉଟା ଏ I J ଅଛି, ଏ I J ଅଛି, ସେଟାକୁ ମୁଁ କଣ କରିବି? ଏ ଜେ I କରିବି। ତା ମାନେ ମୋର I ମାନେ କଣ? ରୋ କି ନାଇଁ? ଏଇଟା ହେଲା ଗୋଟେ ରୋ, ଏଇଟା ହେଲା ଗୋଟେ ରୋ। ମୁଁ ସେଟା କଣ କରିବି? ତମର କଲମରେ ପରିବର୍ତ୍ତନ କରିବି। ତାମାନେ ତମର ଏଇଟା ରୋ ଥିଲା କି ନାଇଁ? ଏଇଟା ରୋ ଥିଲା, କେମିତି ଥିଲା? ଏମିତି ଥିଲା। ତ ଏଟାକୁ ମୁଁ କଣ କରିବି? 1 ବାଇ 1, ତଳେ ଲେଖିବି 2। ମାନେ ଏମିତି ଥିଲା, ଏମିତି ରୋ ଥିଲା କି ନାଇଁ? ଏଟାକୁ ମୁଁ ଏମିତି କଲମ କରିବି। ଏବେ 1 2 ଏମିତି ରୋ ଥିଲା, ଏବେ 1 2 କଣ ହେଲା? କଲମ ହେଲା। ଠିକ ସେମିତି ମୋର ଏଠି କଣ 3 4 ଗୋଟେ ଅଛି। 3 4 କଣ ହେଇକି ଅଛି? ରୋ ହେଇକି ଅଛି କି ନାଇଁ? ଏଠି ମୁଁ କଣ କରିବି? 3 4 କୁ କଲମ କରିବି। ଏଇଟା ହବ ତମର କଣ? ତମର ଏ ଟ୍ରାନ୍ସପୋଜ। ୟା ଯଦି ଅର୍ଡର କଥା କହିବ, କେତେ ହବ? 2 କ୍ରସ୍। ତା ସହିତ ଯଦି ଆଉ ଗୋଟେ ମନେକର ମୁଁ ଏକ୍ଜାମ୍ପଲ ଦେବି, ଏ ଇକ୍ୱାଲ ଟୁ ମନେକର ଥିବ ତମର ଟିକେ ବଡ ଷ୍ଟାଇଲ, ବୁଝିଲା କି ନାଇଁ? ମୁଁ ମନେକର କହିଲି A B C D E F I J K, ମନେକର ଏମିତି ରହିଲା, ବୁଝିଲା କି ନାଇଁ? ୟାର ଯଦି ମୁଁ ଅର୍ଡର କହିବି କହିଲେ କେତେ ହବ? ୟାର ଅର୍ଡର କେତେ ହବ? ଏଇଟା ହେଲା ରୋ 1, ଏଇଟା ହେଲା ରୋ 2, ଏଇଟା ହେଲା କେତେ? ରୋ 3। ଠିକ ସେମିତି ଏଇଟା ହେଲା ରୋ 1, କଣ କଲମ 1, କଲମ 2, କଲମ 3। ତାମାନେ ଏଠି ରୋ ବି ତିନିଟା ଅଛି, କଲମ ବି କେତେ ଅଛି? କଲମ ବି ତିନିଟା ଅଛି, ବୁଝିଲା କି ନାଇଁ? ତାମାନେ ଯଦି ମୁଁ ୟାର ଅର୍ଡର ଲେଖିବି, ଅର୍ଡର ମୁଁ କେମିତି ଲେଖୁଛି? ଲେଖୁଛି m cross n। କେମିତି ଲେଖୁଛି? M cross n ଲେଖୁଛି। ତାମାନେ m କେତେ, ରୋ କେତେ? 3। ଆଉ କଲମ କେତେ? 3। ବୁଝିଲା କି ନାଇଁ? ଏଟା ଖାଲି ତମର ଏ ମ୍ୟାଟ୍ରିକ୍ସ। ଯଦି ମୁଁ ୟାର ଯଦି ଟ୍ରାନ୍ସପୋଜ କାଢିବି, ହେଇପାରିବ କି ନାଇଁ? ଟ୍ରାନ୍ସପୋଜରେ ମୁଁ କଣ କରିବି? ଯୋଉଟା ତମର ରୋ ଅଛି ତାକୁ କଣ କରିବି? କଲମ କରିବି। ଆଉ ଯୋଉଟା କଲମ ଅଛି ସେଟାକୁ ରୋ କରିବି। ଏଇ ଟିକେ ଦେଖିଦିଅ, ତମର ଯୋଉଟା ଏ ବି ସି ଅଛି, ଏଟା ଆମର କେମିତି ଅଛି? ଏମିତି ରୋ ହେଇକି ଅଛି କି ନାଇଁ? ମାନେ ଏମିତି ସିଧା ଏମିତି ଧାଡ଼ିରେ ଯାଇଛି। ତାମାନେ ଏଟା ତମର କଣ? ରୋ ହେଇକି ଅଛି। ଯଦି ଏଟାକୁ ମୁଁ କଲମ କରିବି, ହେଇପାରିବ କି ନାଇଁ? ଯଦି କଲମ କରିବି କହିଲେ କଣ ହବ? ଯୋଉଟା ଏ ବି ସି ଅଛି ସେଟାକୁ ମୁଁ କଲମ କଲେ କଣ ହବ? ଏ ବି ସି। ମାନେ ଏମିତି ରୋ ଥିଲା, ମୁଁ କେମିତି କଲି? ଏମିତି କଲମ କଲି, ବୁଝିଲା କି ନାଇଁ? ଯଦି ମୁଁ ତମର ଡି ଇ ଏଫ ଅଛି, ଡି ଇ ଏଫ ଅଛି କି ନାଇଁ? ସେଟା ଏମିତି ରୋ ହେଇକି ଅଛି, ସେଟାକୁ ମୁଁ କଣ କରିବି? ତାକୁ କଲମ କରିବି। ତାମାନେ ଏଠି ଲେଖିବି ଡି ଇ ଏଫ। ସେ ତମର I J K କଣ ଅଛି? ଏମିତି ଗୋଟେ ରୋ ରେ ହେଇକି ଅଛି କି ନାଇଁ? ତାକୁ ମୁଁ କଣ କରିବି? ତାକୁ କଲମ କରିବି। ତାମାନେ I J K. ଯୋଉଟା ନୂଆରେ ଆସିଲା ସେଟା ମୋର କଣ ହବ? ଏ ଟ୍ରାନ୍ସପୋଜ। ବୁଝିଲା କି ନାଇଁ? ୟାର ଯଦି ଅର୍ଡର ଲେଖିବି, ଅର୍ଡର କେତେ ହବ? ମୋର ତିନିଟା ଅଛି, ତିନିଟା ରୋ ଅଛି, ତିନିଟା କଣ କଲମ ଅଛି, ତାମାନେ 3 କ୍ରସ୍ 3। ଆଉ ମନେକର ଆଉ ଗୋଟେ ଏକ୍ଜାମ୍ପଲ କହିବି। ମନେକର ମୁଁ କହିଲି 1 2 3 4 5 6, ଏଇଟା ହେଇପାରିବ କି ନାଇଁ? ୟା ଯଦି ମୁଁ ଅର୍ଡର କହିବି କେତେ ହବ? ତମର ରୋ ସଂଖ୍ୟା 2, କିନ୍ତୁ କଲମ ସଂଖ୍ୟା କେତେ? 3। ତାମାନେ ତମର ଅର୍ଡର ହେଇଯିବ କେତେ? ତମର 2 କ୍ରସ୍ 3। ଯଦି ମୁଁ ୟାର ଟ୍ରାନ୍ସପୋଜ କାଢିବି, ୟାକୁ ମନେକର ମୁଁ ଗୋଟେ ଏ ମ୍ୟାଟ୍ରିକ୍ସ ନେଲି, ଯଦି ୟାର ଯଦି ଏ ଟ୍ରାନ୍ସପୋଜ କାଢିବି, ୟାର ଏ ଟ୍ରାନ୍ସପୋଜ କେତେ ହବ? ଯୋଉଟା ତମେ ରୋ ଅଛି ସେଟା କଣ କରିବ? ତମେ କଲମରେ କନଭର୍ଟ କରିବ, ବୁଝିଲା କି ନାଇଁ? ଆଉ ଯୋଉଟା ତମର ରୋ ଅଛି ସେଟା ତମେ କଣ କରିବ? କଲମରେ କନଭର୍ଟ କରିବ। ଆଉ ଯୋଉଟା କଲମ ଅଛି ସେଟା ରୋ ରେ କନଭର୍ଟ କରିବ, ବୁଝିଲା କି ନାଇଁ? ମୁଁ ଦେଖିବି ଏଠି ତମର କଣ ଅଛି? ଏଠି ତମର 1 2 3 କଣ ହେଇକି ଅଛି? ରୋ ହେଇକି ଅଛି କି ନାଇଁ? ତାକୁ ମୁଁ କଣ କନଭର୍ଟ କରିବି? ତମର କଲମରେ କନଭର୍ଟ କରିବି। ତାମାନେ 1 2 3। କିନ୍ତୁ ମୋ ପାଖରେ 4 5 6 କଣ ହେଇକି ଅଛି? ଏମିତି ରୋ ହେଇକି ଅଛି କି ନାଇଁ? ତାକୁ ଆଉ ଥରେ ପୁଣି କଣ କରିବି? କଲମରେ କନଭର୍ଟ କରିବି। ଯଦି କଲମ କରିବି, 4 5 6 କୁ କେମିତି ଲେଖିବି? ଏଠି ଲେଖିବି 4 5 6, ତାପରେ ବ୍ରାକେଟରେ ବନ୍ଦ କରିଦେଲି, ବୁଝିଲା କି ନାଇଁ? ଯଦି ମୁଁ ଏମିତି ଲେଖିଲି, ତାହେଲେ ମୁଁ ଏବେ ଟିକେ ତାର ଟିକେ ଅର୍ଡର ଟିକେ ଚେଞ୍ଜ ହବ, ବୁଝିଲା କି ନାଇଁ? କାରଣ ସେତେବେଳେ ରୋ ସଂଖ୍ୟା କେତେ ଥିଲା? ରୋ ଥିଲା 2ଟା। ଏବେ ଟିକେ ଦେଖିଦିଅ, ଏବେ ରୋ କେତେ ଅଛି? ଏଇଟା ଗୋଟେ 1, ଏଇଟା ଗୋଟେ 2, ଏଇଟା ଗୋଟେ 3। ଏବେ ମୋର ବଢିଗଲା, ରୋ କେତେ ହେଲା? ରୋ ହେଲା 3, ବୁଝିଲା କି ନାଇଁ? ଯଦି ରୋ 3 ହେଲା, କଲମ ସଂଖ୍ୟା କେତେ ହବ? କଲମଟା ହେଲା ଏଇଟା ଗୋଟେ କଲମ, ଏଇଟା ଗୋଟେ କଲମ, ତ କଲମ ସଂଖ୍ୟା କେତେ? କଲମ ସଂଖ୍ୟା ହେଲା, ମୁଁ ଏଠି କହିଲି କି ନାଇଁ, ଯୋଉଟା ତମର m cross n ହେଇଥିବ କଣ ହବ? M cross n। ତାମାନେ ଏଠି ତମର m cross n ଥିଲା କି ନାଇଁ? କଣ ହେଲା? N cross m ହେଲା, ମାନେ ଜଷ୍ଟ ଟିକେ ଉଲ୍ଟି ଗଲା। ଏଇଠି ଥିଲା ତମର କଣ? M cross n, କିନ୍ତୁ ଏଇଠି ହେଇଗଲା କଣ? N cross।
ମାନେ ଯେତେବେଳେ ଆମେ ଟ୍ରାନ୍ସପୋଜ କାଢିବା, ସେହି ସମୟରେ ତମର କଣ ହବ? ତମର ଯୋଉଟା ର କୁ କରିବ କଲମ, ଆଉ ଯୋଉଟା କଲମକୁ କରିବ ର। ତା ସହିତ ଟିକେ ଧ୍ୟାନ ଦେବ, ତାଙ୍କର ଅର୍ଡରଟା ଚେଞ୍ଜ ହେଇଯିବ, ବୁଝିଲା କି ନାଇଁ? ଯୋଉଟା m cross n ଅଛି, ସେଟା କଣ ହବ? N cross m। ଆଶା କରୁଛି ସମସ୍ତେ ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସକୁ ଟିକେ ଭଲରେ ଜାଣିଥିବ, ବୁଝିଲା କି ନାଇଁ? ମୁଁ କେଟା ତମର ଯୋଉଟା ମାନେ ମୁଁ କେଟା ଯୋଉଟା ତମକୁ କ୍ୱେଶ୍ଚିନ୍ ଦେବି, ସେଟା ତମେ କମେଣ୍ଟରେ ସେୟାର କର, ବୁଝିଲା କି ନାଇଁ? ଯଦି ମୁଁ କହିଲି ଏ ମ୍ୟାଟ୍ରିକ୍ସ ଇକ୍ୱାଲ ଟୁ, ମୁଁ କହିଲି 1 2 3 4 5 7 8, ଉପରେ ରଖିଲି 9। ୟାର ମତେ ଟିକେ ତାର କଣ, ୟାର ଯଦି କହିବ କହିଲେ ୟାର କେତେ ଅଛି? 1 2 3 4, 1 2 3 4, ମାନେ ତମର କଲମ ସଂଖ୍ୟା ଅଛି କେତେ? 4, କିନ୍ତୁ ର ଅଛି କେତେ? 2 ଇଣ୍ଟୁ ମାନେ 2 କ୍ରସ୍ କେତେ? 4। ୟାର ମତେ ଟିକେ ଟ୍ରାନ୍ସପୋଜ କାଢିବ, ଟ୍ରାନ୍ସପୋଜ କାଢି ଟିକେ ସେଣ୍ଡ କରିବ, ବୁଝିଲା କି ନାଇଁ? ସେମିତି ମନେକର ମୁଁ କହିଲି ଏ ଇକ୍ୱାଲ ଟୁ, ମନେକର କହିଲି A B C D E F, ଆଉ ଗୋଟେ ମନେକର I J K L M N। ୟାର ତମର ଦେଖିବ ର ସଂଖ୍ୟା କେତେ ଅଛି? ର ଅଛି 2, କିନ୍ତୁ ମୋ ପାଖରେ କଲମ ଟିକେ ବେଶୀ ଅଛି, ବୁଝିଲା କି ନାଇଁ? କାରଣ କଲମ ଟିକେ ବେଶୀ ଧରିଛି। ତାମାନେ 1 2 3 4 5, 1 2 3 4 5 6। ତାମାନେ ମୁଁ ଦେଖିଲି ଏଇଠି କଲମ ସଂଖ୍ୟା କେତେ ଅଛି? କଲମ ଅଛି କେତେ ତମର? 6। ତାମାନେ ଏଇଟା କେତେ ଅଛି? 2 କ୍ରସ୍ 6 ଅର୍ଡରରେ ଅଛି, ବୁଝିଲା କି ନାଇଁ? ଯଦି ୟାର ମ୍ୟାଟ୍ରିକ୍ସ ଅର୍ଡର ପଚାରିଲେ କେତେ ହବ? 2 କ୍ରସ୍ 6। ସେମିତି ତମେ ୟାର କଣ କାଢିବ? ଏ ଟ୍ରାନ୍ସପୋଜ କାଢିବ। ୟାର ମତେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇଦେଲେ ଟିକେ ଖୁସି ଲାଗିବ, ବୁଝିଲା କି ନାଇଁ? ତମେ ଯଦି ଏଇଟା ଯଦି କମେଣ୍ଟ କରିବ, ତାହେଲେ ମୁଁ ଭାବି ଯେ ତମେ ଭିଡିଓ ଦେଖୁଛ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବୁଝିଲା କି ନାଇଁ? ମ୍ୟାଟ୍ରିକ୍ସ ଗୋଟେ ହାର୍ଡ ନାହିଁ, ଖାଲି ଟିକେ ଆମକୁ କଣ ମାନେ ଟିକେ ଦେଖିକି ଶୁଣିକି ଲେଖିବାର ଅଛି, ବୁଝିଲା କି ନାଇଁ? ଟିକେ କଣ୍ଟିନ୍ୟୁ ପଢିବାର ବି ଆଉ ପ୍ରାକ୍ଟିସ କରିବାର ବି ଅଛି। ଏଇଟା ଥିଲା ତମର କଣ? ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ। ଆଶା କରୁଛି ସମସ୍ତେ ପୁରା ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସକୁ ମୁଣ୍ଡରେ ବସେଇଥିବ, ବୁଝିଲା କି ନାଇଁ? କାରଣ ଏଇଟା ଏତେ ହାର୍ଡ ନାହିଁ। ଟ୍ରାନ୍ସପୋଜ କହିଲେ ଆମେ କିଛି ଜିନିଷକୁ ଟ୍ରାନ୍ସପୋଜ କରୁଛୁ, ବୁଝିଲା କି ନାଇଁ? ଟ୍ରାନ୍ସଫର କରୁଛୁ ଗୋଟେ ଜାଗାରୁ ଗୋଟେ ଜାଗାକୁ, ବୁଝିଲା କି ନାଇଁ? କିନ୍ତୁ ଆମେ ମ୍ୟାଟ୍ରିକ୍ସରେ କଣ ପଢୁଛୁ? କେବଳ ର ଆଉ କଲମକୁ ୟୁଜ କରୁଛୁ କି ନାଇଁ? ତେଣୁକରି ଟ୍ରାନ୍ସପୋଜରେ ମାନେ ମ୍ୟାଟ୍ରିକ୍ସରେ କଣ କରିବା? ର ମାନଙ୍କୁ ଷ୍ଟାର୍ଟ କରିବା କଲମରେ, ଆଉ ତମର କଲମକୁ ଟ୍ରାନ୍ସଫର କରିବା ର ରେ। ସେଇଟା ତମର କଣ? ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ। ଏବେ ଟିକେ ଆମେ ଟିକେ ନଜର ପକେଇବା ତମର କଣ? ଇକ୍ୱାଲ ମ୍ୟାଟ୍ରିକ୍ସ, ବୁଝିଲା କି ନାଇଁ? ଇକ୍ୱାଲ ମ୍ୟାଟ୍ରିକ୍ସ, ଆମେ ମ୍ୟାଟ୍ରିକ୍ସ ବିଷୟରେ ଜାଣିଲୁ କି ନାଇଁ? ମ୍ୟାଟ୍ରିକ୍ସର ଡେଫିନେସନ ବି ଜାଣିଲୁ, ସବୁ ଜାଣିଲୁ, ବୁଝିଲା କି ନାଇଁ? ଏବେ ଆମେ ତାର ଇକ୍ୱାଲ ମ୍ୟାଟ୍ରିକ୍ସ କହିବା। ଦିଟା ମ୍ୟାଟ୍ରିକ୍ସକୁ ନେବା, ଏଇଠି ଜଣକୁ ଠିଆ କରିବା, ଏଇଠି ଜଣକୁ ଠିଆ କରିବା, ତାପରେ ଦେଖିବା ଇଏ ଇଏ ଏମାନେ କେତେବେଳେ ସମାନ ହେଇପାରେ, ବୁଝିଲା କି ନାଇଁ? ଆମେ କହିପାରିବାନି ଯେ ଇଏ ଇଏ ଆମେ ୟାକୁ କଣ ମାପିବା କି? ନାଇଁ, ମାପିବାନି। ଆମେ ଏଠି କଣ ଦେଖିବା? ମାନେ ତମେ କେତେବେଳେ କହିବ ଏ କାନି ଗୋଟେ ମ୍ୟାଟ୍ରିକ୍ସ ଅଛି, ଏ କାନି ଗୋଟେ ମ୍ୟାଟ୍ରିକ୍ସ ଅଛି, ବୁଝିଲା କି ନାଇଁ? ଏଇଠି ତମର ଦିଟା ଜିନିଷ ଦରକାର, ବୁଝିଲା କି ନାଇଁ? ଗୋଟେ ହେଲା ତମର ଅର୍ଡର, ସମସ୍ତେ ଅର୍ଡର ବିଷୟରେ ଜାଣି ସାରିଥିବ, ବୁଝିଲା କି ନାଇଁ? ତାପରେ ସେକେଣ୍ଡ ହେଲା corresponding elements, ବୁଝିଲା କି ନାଇଁ? କରେସ୍ପଣ୍ଡିଂ ମାନେ ତମର କଣ? କରେସ୍ପଣ୍ଡିଂ ଏଲିମେଣ୍ଟସ ମାନେ ଯୋଉଟା ତମର ମୋର ମନେକର ଏ ଜାଗାରେ ଏ ଅଛି, ସେ ସେମ୍ ଜାଗାରେ ଆଉ ଜଣେ ଥିବ, ବୁଝିଲା କି ନାଇଁ? ତାଙ୍କର ଅର୍ଡର କହିଲେ ଆମେ କଣ କରୁଛୁ? ଯୋଉଟା ତମର ରୋ ଆଉ କଲମ, ବୁଝିଲା କି ନାଇଁ? ତମେ ଇଏ ଅର୍ଡର ବିଷୟରେ ଜାଣିବ, ଆଉ କରେସ୍ପଣ୍ଡିଂ କହିଲେ ତାଙ୍କର କଣ? ତାଙ୍କର ରେସ୍ପେକ୍ଟିଭଲି, ମାନେ ତମର ୟା ଜାଗାରେ ଏକ ଅଛି, ତା ସେମ୍ ଜାଗାକୁ ଆମେ କହିବା କରେସ୍ପଣ୍ଡିଂ ଏଲିମେଣ୍ଟ, ବୁଝିଲା କି ନାଇଁ? ମୁଁ ଡେଫିନେସନ ଲେଖିଦେଲେ ତମେ ଟିକେ କ୍ଲିୟର ହେଇଯିବ, ବୁଝିଲା କି ନାଇଁ? ଇକ୍ୱାଲ ମ୍ୟାଟ୍ରିକ୍ସ ଲେଖିଦିଅ। Let A and B are two matrices. They are equal matrix if their order are same And their corresponding elements are same. ବୁଝିଲା କି ନାଇଁ? ମାନେ ତମର ଇକ୍ୱାଲ ମ୍ୟାଟ୍ରିକ୍ସ ଏତେ ବଡ ନାହିଁ, ବୁଝିଲା କି ନାଇଁ? ତମକୁ କଣ କହିଲା? Let A and B are two matrices, ବୁଝିଲା କି ନାଇଁ? They are equal matrix if their order are same and their corresponding elements are same. ସେ କହିଲା ତମ ପାଖରେ A ଗୋଟେ ମ୍ୟାଟ୍ରିକ୍ସ ଅଛି ଆଉ କଣ B ଗୋଟେ ମ୍ୟାଟ୍ରିକ୍ସ ଅଛି। A ଗୋଟେ ଅଛି ଆଉ B ଗୋଟେ ଅଛି, ଏମାନେ ବସିଛନ୍ତି, ଆମକୁ କେତେବେଳେ ଇକ୍ୱାଲ କରାହବ ବୋଲି, ବୁଝିଲା କି ନାଇଁ? ତ ମୁଁ କଣ କରିବି? ଦେଖିବି, ଫାଷ୍ଟ ଦେଖିବି ମୁଁ ଅର୍ଡରକୁ ଦେଖିବି। କାହାକୁ ଦେଖିବି? ଅର୍ଡରକୁ ଦେଖିବି, ବୁଝିଲା କି ନାଇଁ? ଯଦି ଏମାନଙ୍କର ଅର୍ଡରଟା, ଅର୍ଡର କହିଲେ ସମସ୍ତେ ଜାଣିଲ, ବୁଝିଲା କି ନାଇଁ? ଯୋଉଟା ତମର ରୋ ଆଉ କଲମକୁ ଦେଖିବ, ସେଇଟା ହେଲା ଅର୍ଡର। ଯଦି ତମର ଅର୍ଡରଟା ଯଦି ସେମ୍ ରହିଲା, ବି ର ଅର୍ଡର ଯେତିକି ରହିବ, ଏ ର ଅର୍ଡର ସେତିକି ରହିଲେ ଆମେ ସେମାନଙ୍କୁ କଣ ଇକ୍ୱାଲ ମ୍ୟାଟ୍ରିକ୍ସ କହିପାରିବା। ଆଉ ଗୋଟେ କଣ୍ଡିସନ ଅଛି, ବୁଝିଲା କି ନାଇଁ? ଯଦି ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ସେମ୍ ରୁହେ, କରେସ୍ପଣ୍ଡିଂ ଏଲିମେଣ୍ଟସ ଏହା ଯଦି ସେମ୍ ରହିବ, ବୁଝିଲା କି ନାଇଁ? ଦିଟା ଯାକର ଯଦି କରେସ୍ପଣ୍ଡିଂ ଯଦି ସେମ୍ ରହିବ ଆଉ ଯଦି ଅର୍ଡରଟା ସେମ୍ ରହିବ, ତାହେଲେ କହିପାରିବା A equal to B। ବାକି ଜାଗାରେ ଆମେ କହିପାରିବାନି, ବୁଝିଲା କି ନାଇଁ? ଯଦି ଅର୍ଡରଟା ଅସମାନ ହେଇଯିବ ଆଉ କରେସ୍ପଣ୍ଡିଂ ଏଲିମେଣ୍ଟ ଯାକ ଅଲଗା ଅଲଗା ହେଇଯିବ, ତାହେଲେ ଆମେ ତାକୁ କଣ ଇକ୍ୱାଲ କହିପାରିବା ନାହିଁ, ବୁଝିଲା କି ନାଇଁ? ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେବା, ତାପରେ ଆମେ ବୁଝିବା, ବୁଝିଲା କି ନାଇଁ? ଯଦି ମୁଁ କହିଲି ଏ ଯଦି 2 କହିଲି, ଏଟା ମନେକର 4 କହିଲି, ଏଟା ମନେକର 5 କହିଲି, ଏଟା ମନେକର 6, ବୁଝିଲା କି ନାଇଁ? ଇକ୍ୱାଲ ଦେବି। ଏଟା ମୋର ଗୋଟେ ମ୍ୟାଟ୍ରିକ୍ସ ଅଛି ଭାବିନିଅ, ଏଟା ମୋର ଏ ମ୍ୟାଟ୍ରିକ୍ସ, ଆଉ ସେମିତି ମୋର ବି ମ୍ୟାଟ୍ରିକ୍ସ ଗୋଟେ ଅଛି, ସେଇଠି ଅଛି ମନେକର ତମର 2 4 5 6, ବୁଝିଲା କି ନାଇଁ? ମୁଁ ଦେଖିବି ଏଇଠି ତମର କରେସ୍ପଣ୍ଡିଂ ଏଲିମେଣ୍ଟସ ମାନେ ଏଇଠି ବୁଝିଲା କି ନାଇଁ? ମାନେ ତମର ଯୋଉଟା ଏ I J ଅଛି, ଏଟା ମନେକର ଏ I J ଭାବିନିଅ, ୟା ପାଇଁ ମନେକର ଅଛି, ମନେକର ୟା ପାଇଁ ଅଛି ବି I J, ମାନେ ୟା ପାଇଁ ଏ I J ମାନେ ଜେନେରାଲ ଫର୍ମ ନେଲି, ୟା ପାଇଁ ବି I J general form ନେଲି, ବୁଝିଲା କି ନାଇଁ? ମୁଁ କହିଥିଲି A11, ବୁଝିଲା କି ନାଇଁ? A11 ର ଜାଗା କଣ? ରୋ ବି 1 କଲମ ବି 1, ବୁଝିଲା କି ନାଇଁ? ସେମିତି ୟାର ସେମିତି କଣ ହବ? B11। ଏ ଦି ଜଣଙ୍କୁ ଆମେ କହିବା କରେସ୍ପଣ୍ଡିଂ, ବୁଝିଲା କି ନାଇଁ? ମାନେ ୟାର ଜାଗା ୟାର ଜାଗା ସେମ୍ ଜାଗା ବାଲା, ବୁଝିଲା କି ନାଇଁ? ତାମାନେ ଇଏ A11 ଜାଗା କି ନାଇଁ, ଏ ଜାଗାରେ କଣ B11 କିଏ? ଇଏ। ଏ ଦି ଜଣ ଯଦି ସେମ୍ ରହିବେ, ସେମିତି ହେଲେ ଆମେ କଣ କହିବା? ଦିଟା ମ୍ୟାଟ୍ରିକ୍ସ ଯାକ ଇକ୍ୱାଲ କହିବା, ବୁଝିଲେ କି ନାଇଁ? ତା ସହିତ ମୁଁ ଟିକେ ଧ୍ୟାନ ଦେବି ଅର୍ଡର ପ୍ରତି ମଧ୍ୟ। ଯଦି ଅର୍ଡରଟା ଯଦି ଅସମାନ ଅଛି, ତାକୁ ମୁଁ ଇକ୍ୱାଲ ମ୍ୟାଟ୍ରିକ୍ସ କହିପାରିବିନି, ବୁଝିଲେ କି ନାଇଁ? ତମର ୟାର ଜାଗାରେ କି ଅଛି? ୟାର ଜାଗା ଏ ତା ଦିଟା ଜାଗା ସେମ୍ ଜାଗା କି ନାଇଁ? ଏଟା ତମର A11, ଏଟା B11, ତାମାନେ ଏଇ ଜଣ ମାନେ ପୁରା ଏ ମାନେ ଦି ଜଣ କଣ ସେମ୍ ଅଛନ୍ତି କି ନାଇଁ? ଠିକ ସେମିତି ମୁଁ ଖାଲି ଏତିକି ଦେଖିବିନି, ସମସ୍ତେ ସେମ୍ ରହିବା ଦରକାର, ବୁଝିଲେ କି ନାଇଁ? ଯଦି ତମର ଏଟା ତମର କଣ A12, ଏଟା କଣ B12, ଏଟା ମଧ୍ୟ ସେମ୍ ଅଛି କି ନାଇଁ? ତ ଏଟା ବି ସେମ୍ ଅଛି। ଏମିତି ଦେଖିବି ମୁଁ, ଏଟା କଣ ତମର କଣ ଏଟା ହେଲା ତମର A21, ଏଇଟା ତମର B21, ଏଟା ବି ସେମ୍ ଅଛି। ତା ସହିତ ତମର ଏଠି କଣ 6 ଅଛି, ତମର ଏଠି ବି 6 ଅଛି, ତା ସହିତ ଅର୍ଡର ବି ସେମ୍ ଅଛି। ତେଣୁକରି ମୁଁ କହିପାରିବି A equal to B। ଯଦି ମୁଁ କହିଲି ତମର କଣ A equal to ମନେକର 1 2 3 4 5 6, ବୁଝିଲା କି ନାଇଁ? ଆଉ B equal to ମନେକର ନେଲି 1 2 4 5, ବୁଝିଲା କି ନାଇଁ? ଏ ଦିଟା ଇକ୍ୱାଲ ହବ କି? ହବ ନାହିଁ, କାରଣ ୟାର ଅଛି 2 କ୍ରସ୍ 3 ଅର୍ଡର, ୟାର ଅଛି 2 କ୍ରସ୍ 2 ଅର୍ଡର, ବୁଝିଲା କି ନାଇଁ? ତେଣୁକରି ଏଠି ତମର କଣ ହବ? A not equal to B। ତମର କେତେବେଳେ ଇକ୍ୱାଲ ହବ? ଯେତେବେଳେ ତାଙ୍କର ଅର୍ଡର ବି ସେମ୍ ଥିବ, ଅର୍ଡର ବି ସେମ୍ ଥିବ, ତା ସହିତ ତାଙ୍କର କଣ କରେସ୍ପଣ୍ଡିଂ ଏଲିମେଣ୍ଟସ ଯାକ ସେମ୍ ଥିବ। ୟା ଜାଗାରେ ଇଏ, ୟା ଜାଗାରେ ଇଏ, ୟା ଜାଗାରେ ଇଏ, ୟା ଜାଗାରେ ଇଏ, ଏମାନେ ଯଦି ସେମ୍ ସେମ୍ ଅଛନ୍ତି, ତାହେଲେ ଆମେ କହିପାରିବା ଦିଟା ମ୍ୟାଟ୍ରିକ୍ସ ଯାକ କଣ ଇକ୍ୱାଲ। ଯଦି ଏଟା ଯାକ ଅଲଗା ଅଲଗା ଅଛି, ତାହେଲେ ଆମେ କହିପାରିବାନି କଣ ସେଟା ଯାକ ଇକ୍ୱାଲ ମ୍ୟାଟ୍ରିକ୍ସ ବୋଲି। ଆଶା କରୁଛି ସମସ୍ତେ ବୁଝିପାରୁଥିବେ, ବୁଝିଲେ କି ନାଇଁ? ଏଇଟା କ୍ୱେଶ୍ଚିନ୍ କଣ ଏମିତି ପଡିବ କି? ଏମିତି ଆମର କ୍ୱେଶ୍ଚିନ୍ ଯାକ ପଡିବ ନାହିଁ, ବୁଝିଲା କି ନାଇଁ? ଗୋଟେ ଏକ୍ଜାମ୍ପଲ୍ସ କରିଦେବି, ଆଉ କିଛି କ୍ୱେଶ୍ଚିନ୍ ଦେବି, ତମେ ନିଜେ ଟ୍ରାଏ କରିବ, ବୁଝିଲା କି ନାଇଁ?
ସମସ୍ତେ ଡେଫିନେସନଟା ଲେଖିଦେଇଥିବ ବୋଧେ ଆଶା କରୁଛି, ବୁଝିଲା କି ନାହିଁ? ସମସ୍ତେ ମ୍ୟାଥକୁ ଡରିବନି, ପୁରା ଆରାମସେ କୁଲରେ ପଢିବ, କିଛି ହବନି, ବୁଝିଲା କି ନାହିଁ? ୟାର ଡେଫିନେସନ ଦେଖିକି କିଛି ଡରିବନି। ଏକ୍ସରସାଇଜ ଏତେ ସୁନ୍ଦର, ଏତେ ସରଳ ଲାଗିବ ଯଦି ତମେ ମୁଁ ଯାହା ଯାହା କହୁଛି ତାହା ଯଦି ନୋଟ୍ କରିବ, ବୁଝିଲା କି ନାହିଁ? ମୁଁ କାଲି ଯୋଉଟା ଡେଫିନେସନ କଲି, ଯୋଉଟା ତମର ଟାଇପ୍ସ ଚାର୍ଟ କହିଛି, ସେଇଟା ମଧ୍ୟ ଧ୍ୟାନ ଦେବ। ଆଉ ଆଜିର ଯୋଉଟା ତମର କ'ଣ ଫାଷ୍ଟ ପଢିଲୁ ଟ୍ରାନ୍ସପୋଜ, ଏବେ କରୁଛୁ କ'ଣ ଇକ୍ୱାଲ ମ୍ୟାଟ୍ରିକ୍ସ। ଆଉ କିଛି ଆଉ ଏକ୍ଜାମ୍ପଲ୍ସ ଦେଖିବ, ବୁଝିଲା କି ନାହିଁ? ଏକ୍ଜାମ୍ପଲ୍ସ ଏମିତି ତମର କ୍ୱେଶ୍ଚନ ଯାକ ବହୁତ ଆସୁଛି। ମନେକର ମୁଁ କହିଲି 2x ଆଉ 3, ମନେକର ମୁଁ କହିଲି ତମର 2, ତାପରେ 2y, ବୁଝିଲା କି ନାହିଁ? ଏଇଟା ହେଲା ତମର କ'ଣ ଏ ମ୍ୟାଟ୍ରିକ୍ସ ଭାବିନିଅ। ସେମିତି ମୁଁ ଗୋଟେ ବି ମ୍ୟାଟ୍ରିକ୍ସ ଦେଲି, ମନେକର ଭାବିନିଅ 4, ଆଉ ଗୋଟେ ଭାବିନିଅ ତମର କ'ଣ, ମନେକର ଭାବିନିଅ ଜେଡ୍, ତାପରେ ଆଉ ମନେକର ଭାବିନିଅ ତମର ଏଠି ଆର୍। ସେମିତି ତମର ଏଠି ମନେକର ମୁଁ କହିଲି 8, ଏଇଟା ଆର୍ ହେଲା ତମର। ଏମିତି ଯଦି ଆସିଲା, ଆଉ ତମକୁ ପଚାରିବ ଫାଇଣ୍ଡ, ତମେ ବାହାର କର, କ'ଣ କ'ଣ ବାହାର କରିବ? ଏକ୍ସ ର, ୱାଇ ର, ଜେଡ୍ ର ଆଉ ଆର୍ ର ଭ୍ୟାଲୁକୁ ବାହାର କର। ମନେକର ଏମିତି ଆସିଲା, ବୁଝିଲା କି ନାଇଁ? ତମେ କାହାର ଭ୍ୟାଲୁ ବାହାର କରିବ? X, Y, Z, R. ଏଇଠି ମୋ ପାଖରେ ଏକ୍ସ ଏଠି ଅଛି, ୱାଇ ଏଠି ଅଛି, ଜେଡ୍ ଏଠି ଅଛି, ଆର୍ ଏଠି ଅଛି, ବୁଝିଲା କି ନାଇଁ? ଆଉ କହିଲା ତମର ଏ ଇଫ୍, ଯଦି ସେମାନେ ସେ ଯଦି କଣ୍ଡିସନ ଦେବ if A equal to B, ଯଦି ତମର ଏ ଆଉ ବି ଯଦି ସମାନ ହୁଅନ୍ତି, ତାହେଲେ ତମେ କଣ କରିବ? ଏକ୍ସ ର, ୱାଇ ର, ଜେଡ୍ ର, ଆର୍ ର ଭ୍ୟାଲୁ ବାହାର କରିବ, ବୁଝିଲା କି ନାଇଁ? ତ ଆମେ ବାହାର କରିବା, କିଛି ଡେରି କରିବାନି, ବୁଝିଲା କି ନାଇଁ? ମୁଁ ଯଦି କହିଲି, ମୁଁ ସେତେବେଳେ କଣ କହିଲି? ଏଠି ଲେଖା ହେଇଛି ତ ମୁଁ ଲିଭେଇନି। କଣ ଲେଖିଛି? କରେସ୍ପଣ୍ଡିଂ ଏଲିମେଣ୍ଟସ ଆର୍ ସେମ୍। ମାନେ କରେସ୍ପଣ୍ଡିଂ ଏଲିମେଣ୍ଟସ କହିଲେ କଣ? ୟା ଜାଗାର ମାନେ ସେମ୍ ଜାଗା ପାର୍ଟି କିଏ? ୟାର ଜାଗାରେ ମାନେ ସେମ୍ ଜାଗା ହଉଛନ୍ତି 2x ଆଉ 4। ତା ମାନେ ସେ କହିଛି କରେସ୍ପଣ୍ଡିଂ ଏଲିମେଣ୍ଟସ ଆର୍ ସେମ୍ 2। ଆମେ କଣ ଜାଣିଲୁ? ଯୋଉଟା ତମର କରେସ୍ପଣ୍ଡିଂ ଏଲିମେଣ୍ଟସ ଯାକ ଅଛି, ବୁଝିଲା କି ନାଇଁ? ଆମେ ଏଟା କ୍ୱେଶ୍ଚନ କରିବା ପାଇଁ ହେଲେ ଆମକୁ କଣ ଦରକାର? ଆମକୁ ଫାଷ୍ଟ କଣ କରେସ୍ପଣ୍ଡିଂ ମାନେ ଏଲିମେଣ୍ଟ ଯାକ ଇକ୍ୱାଲ କହିଛି, ବୁଝିଲା କି ନାଇଁ? ତମର କରେସ୍ପଣ୍ଡିଂ ଏଲିମେଣ୍ଟସ ଯାକ ଇକ୍ୱାଲ। ମନେକର ମୁଁ କହିଲି 2x ସହିତ କରେସ୍ପଣ୍ଡିଂ କିଏ ହବ? ତମର 4 ହବ। ସେଠି 3 ସହିତ କରେସ୍ପଣ୍ଡିଂ କିଏ ହବ? ତମର z ହବ। 2 ସହିତ କରେସ୍ପଣ୍ଡିଂ କିଏ ହବ? ତମର 6 ହବ, ବୁଝିଲା କି ନାଇଁ? ତମର କଣ 6 ନା ଏଇଟା କେତେ ତମର r, ବୁଝିଲା କି ନାଇଁ? ସେ ତମର 2y ସାଙ୍ଗରେ କିଏ ହବ? ତମର 8 ହବ, ବୁଝିଲା କି ନାଇଁ? ତାମାନେ ତମର କଣ, ଯଦି ମୁଁ ଦେଖିବି ଫାଷ୍ଟ ଯଦି x ର ଭ୍ୟାଲୁ ବାହାର କରିବି, କଣ ହବ ତମର? 2x ସାଙ୍ଗରେ ଇକ୍ୱାଲ ହବ କିଏ? 4। ତାମାନେ କହିପାରିବି 2x equal କେତେ? 4। ଯଦି ସମସ୍ତେ ଏଇଟା ଜାଣିଥିବ, ଜାଣିଛ କି ନାଇଁ? ଯଦି ଏ କାନି ଗୁଣି ହେଇକି ଅଛି, ସେ କାନି ଗଲେ କଣ ହବ? ହରି ହବ। ତାମାନେ ଯଦି ମୁଁ x ର ଭ୍ୟାଲୁ ବାହାର କରିବି, x ର ଭ୍ୟାଲୁ କେତେ ଆସିବ? 4/2। ତାମାନେ 2 1 2, 2 ଦୁଗୁଣେ କେତେ? 4। ତାମାନେ ମୁଁ ଆରାମସେ 2 ର ଭ୍ୟାଲୁ ପାଇବି, x ର ଭ୍ୟାଲୁ ପାଇବି କେତେ? 2। ସେମିତି ମୁଁ ଏଠି y ର ଭ୍ୟାଲୁ ବାହାର କରିପାରିବି କି ନାହିଁ? Y ର ଭ୍ୟାଲୁ, y ର କଣ୍ଡିସନ କଣ ପଡିଛି ତମର? କରେସ୍ପଣ୍ଡିଂ ଏଲିମେଣ୍ଟସ ଇକ୍ୱାଲ। ତାମାନେ 2y ଜାଗାରେ ଏ କାନି କି ଅଛି? 8 ଅଛି। ତାମାନେ ମୁଁ ଲେଖିପାରିବି ତମର କଣ 2y equal କେତେ? ଏଇଠି ବି ସେମିତି ତମର 2 ଟା ଏକାନି ଗୁଣି ହେଇକି ଅଛି କି ନାହିଁ? ସେ କାନି ଗଲେ କଣ ହବ? ହରି ହବ। ତାମାନେ y equal to ହବ 8/2। ତ ଏଇଟା କାଟିଲା ପରେ କେତେ ଆସିବ? 2 1 2, 2 ଚଉକୁ 8। ତାମାନେ ମୁଁ y ର ଭ୍ୟାଲୁ ପାଇବି କେତେ? x ର ଭ୍ୟାଲୁ ପାଇଲି କେତେ? 2। Y ର ଭ୍ୟାଲୁ ପାଇଲି କେତେ? 4। ତ ମୁଁ ଆରାମସେ x ଆଉ y ର ପାଇଲି। ଏବେ ମୁଁ କଣ କରିବି? Z ର ଗୋଟେ ବାହାର କରିବି, ତାପରେ କଣ r ର ଗୋଟେ ବାହାର କରିବି, ବୁଝିଲା କି ନାଇଁ? ଯଦି ମୁଁ ବାହାର କରିବି କହିଲେ ହବ ତମର କଣ z ର ଦେଖିବି, z ର କରେସ୍ପଣ୍ଡିଂ କିଏ ଅଛି? Z ର କରେସ୍ପଣ୍ଡିଂ ସହିତ ତମର କିଏ ଅଛି? 3 ଅଛି, ବୁଝିଲା କି ନାଇଁ? ମାନେ z ସହିତ ଇକ୍ୱାଲ କିଏ ଅଛି ତମର? 3 ଅଛି। ତାମାନେ ମୁଁ କହିପାରିବି ତମର କଣ z equal to ହବ କେତେ? 3। ତାପରେ ମୁଁ ଦେଖିବି ତମର କାହାର ଭ୍ୟାଲୁ ବାହାର କରିବାର ଅଛି, r ଅଛି କି ନାଇଁ? ତ ଏଇଟା ମୋର r ହେଲା, r ର କରେସ୍ପଣ୍ଡିଂ କିଏ? 2। ତାମାନେ r ର କରେସ୍ପଣ୍ଡିଂ କିଏ? ସେମାନେ ସେମ୍ ହେବେ, ବୁଝିଲା କି ନାଇଁ? ତାମାନେ ମୁଁ ଏଠି r ର ଭ୍ୟାଲୁ ବି ପାଇଲି କେତେ ହବ? 2 ହବ, ବୁଝିଲା କି ନାଇଁ? ତ ଏଇ ଅନୁସାରେ ମୁଁ କଣ କଲି? ତମର x ର ଭ୍ୟାଲୁ ପାଇଲି କେତେ? X ର ଭ୍ୟାଲୁ ପାଇଲି 2, y ର ଭ୍ୟାଲୁ ପାଇଲି କେତେ? 4, ତମର z ର ଭ୍ୟାଲୁ ପାଇଲି କେତେ? 3, ତାପରେ ତମର r ର ଭ୍ୟାଲୁ ପାଇଲି କେତେ? 2। ଏମିତି ବାହାର କରିପାରିବ କି ନାଇଁ? ପାରିବ, ବୁଝିଲେ କି ନାଇଁ? ବେଶୀ ହାର୍ଡ ନାହିଁ, ଆରାମସେ ବାହାର କରିହବ।
ଆଶା କରୁଛି ସମସ୍ତେ ଆଉ ବୁଝି ସାରିଥିବ, ବୁଝିଲା କି ନାହିଁ? ଆଜି ଆମେ କ'ଣ କ'ଣ ଡିସ୍କସନ୍ କଲୁ? ତମର ଦୁଇଟା ଜିନିଷ ଡିସ୍କସନ୍ କଲୁ। ଗୋଟେ ହେଲା ତମର କ'ଣ ଇକ୍ୱାଲ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ, କେତେବେଳେ ଇକ୍ୱାଲ୍ସ କହିବା, ବୁଝିଲେ କି ନାହିଁ? ତା ସହିତ ଗୋଟେ ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ, କେତେବେଳେ ଆମେ କ'ଣ ଟ୍ରାନ୍ସପୋଜ କାଢ଼ିପାରିବା କେମିତି। ଟ୍ରାନ୍ସପୋଜ କହିଲେ କ'ଣ? ତମର ରୋ କୁ କଲମ କରିବ, କଲମକୁ ରୋ କରିବ। ଆଉ ଇକ୍ୱାଲ ମ୍ୟାଟ୍ରିକ୍ସ ଆମେ କେତେବେଳେ କହିବା? ତାଙ୍କର ଯଦି ଅର୍ଡର ବି ସେମ୍ ଥିବ, ତାପରେ ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟସ୍ ବି ଯଦି ସେମ୍ ଥିବ, ତାହେଲେ ଆମେ କହିବା ସେଟା କ'ଣ? Equal matrix. ଆଶା କରୁଛି ସମସ୍ତେ ପୁରା କ୍ଲିୟର ବସିଥିବ। ଆଉ ତମର କ'ଣ ଯୋଉଟା ଇକ୍ୱାଲ ମ୍ୟାଟ୍ରିକ୍ସ ହେଲା ଆଉ ତମର ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ହେଲା, ତମେ ପୁରା ମାଇଣ୍ଡରେ ପୁରା ସେଟ୍ କରିଦେଲ, ବୁଝିଲା କି ନାହିଁ? ତ ଆଜି ପାଇଁ ଆମେ ଏତିକି ହିଁ ଷ୍ଟଡି କରିବା। ଆଉ ନେକ୍ସଟ ଆମେ କ'ଣ କରିବା? ତାଙ୍କର ଏଡିସନ ଦେଖିବା, ତାଙ୍କର କ'ଣ ସବଷ୍ଟ୍ରାକ୍ସନ ଦେଖିବା, ତାଙ୍କର କ'ଣ ମଲ୍ଟିପ୍ଲିକେସନ ଦେଖିବା। ଏଡିସନ, ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ ତମେ ପିଲା ବେଳରୁ କରି କରି ଆସିଛ, ବୁଝିଲା କି ନାହିଁ? ଗୁଣୁଛ କି ନାହିଁ ତମେ, ମିଶଉଛ କି ନାହିଁ? ଆଉ ସେଇଟା ହିଁ ଆମେ ନେକ୍ସଟ କ୍ଲାସରେ କରିବା, ବୁଝିଲା କି ନାହିଁ? ତ ଚାଲନ୍ତୁ, ଆମେ ଆଜି ଏତିକିରୁ ହିଁ ଷ୍ଟପ୍ କରିବା। ସମସ୍ତଙ୍କୁ ଧନ୍ୟବାଦ, thank you.